ଢେଙ୍କିକୋଟ:ଚାର୍ଜ ବେଳେ ସ୍କୁଟି ବ୍ୟାଟେରୀ ଫାଟି ଜଳିଗଲା ଘର ଓ ସ୍କୁଟର। ଚାର୍ଜ ସମୟରେ ସ୍କୁଟି ବ୍ୟାଟେରୀ ଫାଟି ଜଳିଗଲା ଘର ଓ ସ୍କୁଟର। ଏଭଳି ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ଘଟଗାଁ ଥାନା ଢେଙ୍କିକୋଟ ଫାଣ୍ଡି ଅନ୍ତର୍ଗତ ବାଙ୍କପାଟୁଳି ଗ୍ରାମରେ। ଗ୍ରାମର ରାଜା ପୃଷ୍ଟି ନିଜର ବ୍ୟାଟେରୀ ଚାଳିତ ସ୍କୁଟିଟିକୁ ଘରେ ଚାର୍ଜରେ ଲଗାଇ ବାହାରକୁ ଯାଇଥିବା ବେଳେ ସର୍ଟ ସର୍କିଟ୍ ଘଟି ହଠାତ୍ ବ୍ୟାଟେରୀଟି ଯାଇ ଖୁବ୍ ଜୋରରେ ଫାଟି ଶବ୍ଦ ହୋଇଥିଲା। ଶବ୍ଦ ଶୁଣି ଘର ଲୋକେ ଦେଖିବା ପରେ ସ୍କୁଟିରୁ ନିଆଁ ଲାଗି ଘର ସାରା ବ୍ୟାପି ଯାଇଥିଲା। ଘର ଲୋକେ ନିଆଁକୁ ଆୟତ୍ତ କରିବାରେ ବିଫଳ ହୋଇ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ ମଧ୍ୟ ଅଗ୍ନିକାଣ୍ଡରେ ଘରେ ଥିବା ବହୁ ଆସବାବପତ୍ର ପୋଡ଼ି ନଷ୍ଟ ହୋଇଯାଇଛି। Bureau report, KD News Odia.